ସୁଖ ଦୁଃଖରେ ସାଜିଛି ସାହା ଭରସା ପରିବାର ଓଡ଼ିଶା। ଯେତେ ପ୍ରଶଂସା କରିଲେ ମଧ୍ୟ ସରିବ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକିଲା ପଞ୍ଚାୟତ ଅନ୍ତର୍ଗତ ବଡ଼ ଜାମୁପଶି ଗ୍ରାମର ସନୁ ମୁଣ୍ଡାଙ୍କ ଦୁଇ ପୁଅ କୁନା ମୁଣ୍ଡା ଓ ମୁନା ମୁଣ୍ଡା ବିବାହ ପରେ ସୁଖ ଦୁଃଖରେ ଘର ସଂସାର ଚଳାଉଥିବା ସମୟରେ କୌଣସି କାରଣରୁ ଦୁଇ ପୁଅଙ୍କ ମୃତ୍ୟୁ ହୋଇଯାଇଥିଲା। ଏନେଇ ଘରେ ଥିବା ଜେଜେବାପାଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଦୁଇ ଛୁଆଙ୍କ ପାଖରେ କେହି ନଥିବା ବେଳେ ଗ୍ରାମବାସୀମାନେ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାର ରାଜ୍ୟ ସଭାପତି ଭରତ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ତୁଳସୀ ମହାନ୍ତ, ପପୁ ନାୟକ, ଅନିଲ କୁମାର ବେହେରା, କୁନୁ ବେହେରା, ମିଥୁନ ବେହେରା, ମନୋଜ ବେହେରା, ସମୀୟ ରଞ୍ଜନ ଦାସ, ସମୀର କୁମାର ଦାସ, ପରେଶ ନାୟକ, ଜଗଦୀଶ ନାୟକ, ରଣଜୀ ନାୟକ, ଟୁନା ନାୟକ, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକଙ୍କ ଉପସ୍ଥିତିରେ ରହି ଶୁଖିଲା ଖାଦ୍ୟ ଦେବା ସହ ଅନନ୍ୟ ରୋଷେଇ ସାମଗ୍ରୀ ପ୍ରଦାନ କରିବା ସହ ଦୁଇ ଛୁଆ କେମିତି ପାଠ ପଢ଼ିବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ତୁରନ୍ତ ଏଥିପ୍ରତି ପ୍ରଶାସନ ଶୀଘ୍ର ଶୀଘ୍ର ଦୃଷ୍ଟି ଦେବା ସହ ଘର ଗୋଟିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରକୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝରର ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।